ଆଜି ସୋମବାର ଦିନ କୁଚିଣ୍ଡାସ୍ଥିତ ଅରୁଣୋଦୟ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ବିଶ୍ୱ ରେଡକ୍ରସ ଦିବସ ତଥା ଡୋନାଲ୍ଡ ହେନେରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ରୋପ୍ ଚାଇଲ୍ଡ ଲାଇନ୍ ଅନୁଷ୍ଠାନ ଉପଦେଷ୍ଟା ତଥା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ଏଥିରେ କୁଚିଣ୍ଡା ଉପଜିଲ୍ଲାପାଳ ବିଭୂତିଭୂଷଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜସେବା ହିଁ ଯୁବ ସମାଜର ଧ୍ୟେୟ ହେଉ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ନିରଞ୍ଜନ ଶାହ ମୁଖ୍ୟବକ୍ତା, ଡକ୍ଟର ଶରତ ଚନ୍ଦ୍ର ଗନ୍ତିଆ ଏବଂ ଏସ୍ଡିପିଓ ଓ ରାଜକିଶୋର ମିଶ୍ର, ସିଡିପିଓ କନକଲତା ନାୟକ, ଏସ୍ଡିଏମ୍ ଡକ୍ଟର ସୁବୋଧ ନାୟକ, କୁଟୁରାଚୁଆଁ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ନୀଳାଚଳ ତିୱାରୀ, ଜରାବାଗ ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ସନ୍ତୋଷ ପଟେଲ, ପୂର୍ବତନ ଉପନଗରପାଳ ଆରତୀ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଦିବସର ମହତ୍ତ୍ୱ ଓ ରକ୍ତଦାନର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ରୋପ୍ ଅନୁଷ୍ଠାନର ପୂର୍ବତନ ସମ୍ପାଦକ ତଥା ଜିଲ୍ଲା ଶିଶୁ ସୁରକ୍ଷା କମିଟିର ସଭ୍ୟ ପ୍ରଦୀପ ମହାକୁଲ ସ୍ୱାଗତ ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ସଞ୍ଜୟ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଡକ୍ଟର ସତ୍ୟପ୍ରକାଶ ଦୋରାଙ୍କ ପ୍ରଦତ୍ତ ଶୁଦ୍ଧ ପାନୀୟ ଯନ୍ତ୍ରକୁ ମୁଖ୍ୟ ଅତିଥି ଲୋକାର୍ପଣ କରିଥିଲେ। ଏହାପରେ ରୋଜାଲିନ ପ୍ରଧାନ, ରାହୁଲ ଅଗ୍ରୱାଲ, ରାଜେଶ ଶର୍ମା, ବିଜୁ ସାହୁ, ଅଙ୍କିତ ଅଗ୍ରୱାଲ, ସରୋଜ ମେହେର, ତୃପ୍ତିମୟୀ ଦାସ, ମିଲିବାଦୀ ଭୂମିସୋତା ଧୁରୁଆ, ଆରତୀ ମିଞ୍ଜ, ସୁଜିତ କିଷାନ, ସୌରଭ କର ପ୍ରମୁଖ ପରିଚାଳନାରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ରକ୍ତଦାନ ଶିବିରରେ ବିଡିଓ ନିରଞ୍ଜନ ସାହୁଙ୍କ ସମେତ ଟିମ୍ ଲାୟନ, ଟ୍ୟାକ୍ସି ୟୁନିୟନ ଏବଂ ବକ୍ସମାର God's Power and Blessing Ministry ଏବଂ ଶ୍ୟାମମଣ୍ଡଳ ମିଳିତ ସହଯୋଗରେ କୁମୁଦବନ୍ଧୁ ବାଘ, ହୃଦାନନ୍ଦ ରୋହିଦାସ, ନବୀନ ବାଘ, ଧବଳେଶ୍ୱର ନାୟକ, ଗୋବର୍ଦ୍ଧନ ସୋନାନୀ, କଳିଙ୍ଗ କିଷାନ, ମଦନ ବର, ବସନ୍ତ କିଷାନ, ଅଙ୍କିତ କୁମାର ଅଗ୍ରୱାଲ, ବିନୟ କୁମାର ଦାସ, ଅଭିଜିତ ଅଦକ, ରାମ ବେହେରା, ରୂପେଶ ପ୍ରଧାନ, ପ୍ରକାଶ ମକର, ନିର୍ମଳ ଛତ୍ରିଆ, ସୁଭାଷ କୁମାର ମହାନନ୍ଦ, ଅଜୟ ବାଗ, ହେମଲାଲା ମୁଣ୍ଡା, ଜଗଦୀଶ ରୋହିଦାସ, ଦେବରଚନ ମୁଣ୍ଡା, ହେମନ୍ତ ମାଝୀ, ପ୍ରଦୀପ ରୋହିଦାସ, ଦିବ୍ୟଜ୍ୟୋତି ମେହେର, ବିଜୟ ଶଙ୍କର ସାହୁ ଏବଂ ମହିଳା ରକ୍ତଦାତା ଜୁଲି ମହନ୍ତ ପ୍ରମୁଖ ରକ୍ତଦାନ କରିଥିଲେ। ପୂର୍ବରୁ ସକାଳେ ଅନୁଷ୍ଠାନ ପରିସରକୁ ସଫେଇ କରାଯାଇଥିବା ଦେଖାଯାଇଥିଲା। ସମ୍ବଲପୁର ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।